ପ୍ରଣାମ ମା। ଆଜିର ବିଷୟ ଗୋଟିଏ ପ୍ରଶ୍ନକୁ ନେଇ, ଭଗବାନ କାହିଁକି ବିଭିନ୍ନ ରୂପ ଧାରଣ କରିଛନ୍ତି? ସାଧାରଣତଃ ମଣିଷମାନେ ଭଗବାନଙ୍କର ସେହି ସ୍ୱରୂପକୁ ବିଶ୍ୱାସ କରିଥାନ୍ତି ଯେତେବେଳେ ତାଙ୍କର କୌଣସି କାର୍ଯ୍ୟ ବା ପ୍ରାର୍ଥନା କାର୍ଯ୍ୟକାରୀ ହୋଇଥାଏ। ଅର୍ଥାତ୍ ଭଗବାନ ଯେତେବେଳେ ତାଙ୍କର କୌଣସି ଦୁଃଖ ଦୂର କରିଥାନ୍ତି, ତାଙ୍କ ଡାକ ଶୁଣିଥାନ୍ତି, ସେତେବେଳେ ଭଗବାନଙ୍କର ସେହି ସ୍ୱରୂପକୁ ବ୍ୟକ୍ତି ଜଣକ ତା ଜୀବନର ସର୍ବଶ୍ରେଷ୍ଠ ଭଗବାନ ବୋଲି ମାନି ନେଇଥାଏ। କିପରି? ମନେ କରନ୍ତୁ ଗୋଟେ ପିଲାଟେ ଯିଏକି ସ୍କୁଲରେ ପାଠ ପଢ଼େ, ସେ କିପରି ଭଲ ରେଜଲ୍ଟ କରିବ ସେଥିପାଇଁ ସେ ସର୍ବଦା ଚିନ୍ତିତ ରହୁଥାଏ। ସେଥିପାଇଁ ସେ ମହାବୀର ହନୁମାନଙ୍କ ପାଖକୁ ଗଲା, ତାଙ୍କୁ ତାର ସମସ୍ତ ଦୁଃଖ ଜଣାଇଲା, ମନ୍ଦିରରେ ପ୍ରାର୍ଥନା କଲା, ହେ ବଜରଙ୍ଗବଲି ମହାବୀର ହନୁମାନ, ମୋର ନା ଭଲ ରେଜଲ୍ଟ କରିଦିଅ, ପ୍ଲିଜ୍ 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 ମୋ ଡାକ ଟିକେ ଶୁଣ। ହନୁମାନଙ୍କ କୃପାରୁ ସେ ପିଲାଟିର ବହୁତ ଭଲ ରେଜଲ୍ଟ ହେଲା। ପ୍ରତ୍ୟେକଟି ବିଷୟରେ ସେ ଭଲ ନମ୍ବର ରଖିଥିଲା। ସେହିଦିନଠାରୁ ସେହି ପିଲାଟି ତା ଜୀବନର ସର୍ବଶ୍ରେଷ୍ଠ ଭଗବାନ ହନୁମାନଙ୍କୁ ବୋଲି ସେ ସ୍ୱୀକାର କରିନେଲା। କାହିଁକି ନା ସେ ସେଇ ଘଟଣା ପରଠୁ ଭାବିନେଲା, ଯଦି ତା ଜୀବନରେ କୌଣସି ମୁହୂର୍ତ୍ତରେ କିଛି ଅସୁବିଧା ଆସେ, ସେ ଯଦି ମହାବୀର ହନୁମାନଙ୍କୁ ତାର ସମସ୍ତ ଦୁଃଖ ଜଣାଉଛି, ତେବେ ନିଶ୍ଚୟ ତାହା ଦୂର ହୋଇଯିବ। ମନେ କରନ୍ତୁ ଅନ୍ୟ ଏକ ବ୍ୟକ୍ତି କଥା ଆମେ ଭାବିବା, ଯାହାଙ୍କର ଜୀବନରେ ବହୁତ କିଛି ଅସୁବିଧା ଅଛି। ସେଥିପାଇଁ ସେ ସର୍ବଦା ଚିନ୍ତିତ ରହୁଥାନ୍ତି। ସେ ଭାବିଲେ, ମୁଁ ଯାଉଛି ମୋର ସମସ୍ତ ଦୁଃଖ ମହାଦେବଙ୍କୁ ଜଣାଇବି। ସେଥିପାଇଁ ସେ ମହାଦେବଙ୍କ ମନ୍ଦିରକୁ ଗଲେ, ଅର୍ଥାତ୍ ଶିବ ମନ୍ଦିର ଗଲେ। ସେଠାରେ ଯାଇ ତାଙ୍କର ସମସ୍ତ ଦୁଃଖ କଥା ଜଣାଇଲେ। ଦେବଦେବ ମହାଦେବଙ୍କ କୃପାରୁ ସେହି ବ୍ୟକ୍ତିଙ୍କର ଜୀବନରେ ଯାହା ଯାହା ସବୁ ଅସୁବିଧା ଥିଲା ତାହା ଆସ୍ତେ ଆସ୍ତେ ଦୂର ହୋଇଗଲା। ତେଣୁ ସେହି ବ୍ୟକ୍ତି ଜଣକ ସେଇଦିନଠାରୁ ଭାବିନେଲେ ଯେ ତାଙ୍କ ଜୀବନର ସର୍ବଶ୍ରେଷ୍ଠ ଭଗବାନ ହେଉଛନ୍ତି ମହାଦେବ। ତେଣୁ ଯେତେବେଳେ ତାଙ୍କ ଜୀବନରେ କିଛି ଅସୁବିଧା ଆସେ, ସେ ତତ୍କ୍ଷଣାତ୍ ମହାଦେବଙ୍କୁ ଜଣାଇଥାନ୍ତି। ତେଣୁ ଭଗବାନଙ୍କର ସ୍ୱରୂପ ମହାଦେବ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଭଗବାନ ହିଁ ଅଟନ୍ତି। ସେଇଭଳି ଅନ୍ୟ ଏକ ବ୍ୟକ୍ତି କଥା ଆମେ ବିଚାର କରିବା, ଯିଏକି ଜଣେ ବୁଢ଼ୀ ଲୋକ, ତାଙ୍କର ବହୁତ ଶରୀର ଅସୁସ୍ଥ ରହୁଥାଏ, ବିଭିନ୍ନ ରୋଗରେ ସେ ପୀଡ଼ିତ ଥାଆନ୍ତି। ସେ ବିଚାର କଲେ, ମୁଁ ଯାଉଛି ମୋର ସମସ୍ତ ଦୁଃଖ ଜଗତର ନାଥ ଜଗନ୍ନାଥଙ୍କୁ କହିବି। ଏ ଜଗା, ମୋର ତ ସବୁ ଦୁଃଖ ଦୂର କରିଦେ ନା, ମୋତେ ଏତେ କଷ୍ଟ ଆଉ ଦେନି, ଯେତେ ସବୁ ରୋଗ ଦେଇଛୁ ମୁଁ ଆଉ ସହିପାରୁନି, ମୋତେ ଏ ସମସ୍ତ ରୋଗରୁ ରକ୍ଷା କର। ଜଗତର ନାଥ ଜଗନ୍ନାଥ କୃପା କରିକି ସେହି ବୁଢ଼ୀ ଲୋକଙ୍କ ଶରୀରରୁ ଆସ୍ତେ ଆସ୍ତେ ରୋଗ ଯାହା ଯାହା ଥିଲା ସେସବୁ କାଢ଼ି ନେଲେ। ଅର୍ଥାତ୍ ସେହି ସ୍ତ୍ରୀ ଲୋକ ଜଣଙ୍କ ଆସ୍ତେ ଆସ୍ତେ ସୁସ୍ଥ ହୋଇ ଆସିଲେ। ତେଣୁ ଏଇ ଘଟଣା ପରଠାରୁ ବୁଢ଼ୀ ଲୋକଟି ବିଚାର କଲା ଯେ ଭଗବାନଙ୍କର ରୂପ ଜଗନ୍ନାଥ ହିଁ ତା ଜୀବନର ସର୍ବଶ୍ରେଷ୍ଠ ଭଗବାନ ହିଁ ଅଟନ୍ତି। ତେଣୁ ସେଇ ଘଟଣା ପରଠୁ ତା ଜୀବନରେ ଯାହା କିଛି ଅସୁବିଧା ଆସେ, ସେ ସମସ୍ତ କଥା ଜଗନ୍ନାଥଙ୍କୁ ହିଁ ଜଣାଇଥାଏ। ସେଇଭଳି ଆମେ ଅନ୍ୟ ବ୍ୟକ୍ତିମାନଙ୍କ କଥା ଯଦି ବିଚାର କରିବା, ତେବେ ଜାଣିପାରିବା ଯେ ଯେତେବେଳେ କୌଣସି କାର୍ଯ୍ୟ ବା ପ୍ରାର୍ଥନା ଭଗବାନଙ୍କର କୌଣସି ରୂପ ବା ସ୍ୱରୂପ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ ବା ସେଇ ପ୍ରାର୍ଥନାଟି ଭଗବାନ ଶୁଣିଥାନ୍ତି, ଆଉ ଆମର ମନ ଅନୁଯାୟୀ ଆମକୁ ଫଳ ଦେଇଥାନ୍ତି, ଆମେ ସେଇ ଭଗବାନଙ୍କର ସ୍ୱରୂପକୁ ଆମ ଜୀବନର ସର୍ବଶ୍ରେଷ୍ଠ ଭଗବାନ ବୋଲି ମାନି ନେଇଥାଉ। ମନେ କରନ୍ତୁ ଗୋଟେ ଯୁବକ କଥା ବିଚାର କରିବା, ଯାହାଙ୍କର ଜୀବନରେ ଚାକିରି କରିବା ନିହାତି ଆବଶ୍ୟକ। ସେ ବହୁତ ଗୁଡ଼ିଏ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇ ଦେଇକି ଥକିଗଲେଣି। ସେଥିପାଇଁ ସେ ଭାବିଲେ, ମୁଁ ଯାଉଛି ମାଆଙ୍କୁ ପ୍ରାର୍ଥନା କରିବି। ମାଆଙ୍କ ମନ୍ଦିର ଗଲେ, ମାଆଙ୍କର ଯେକୌଣସି ସ୍ୱରୂପକୁ ସେ ମନେ ମନେ ସ୍ଥିର କଲେ। ମନ୍ଦିରକୁ ଯାଇକି ଚୁପଚାପ ବସିକି ପ୍ରାର୍ଥନା କଲେ, ମା ଦୟା କରନା, ମୋର ଗୋଟେ ଚାକିରି କରିଦେ ନା। ମାଆଙ୍କ କୃପାରୁ ସେହି ଯୁବକ ଜଣଙ୍କର ଚାକିରି ହୋଇଗଲା। ସେଇ ଘଟଣା ପରଠାରୁ ସେହି ଯୁବକ ଜଣକ ଭାବିନେଲେ ଯେ ତାଙ୍କ ଜୀବନର ସର୍ବଶ୍ରେଷ୍ଠ ଭଗବାନ ହେଉଛନ୍ତି ମା। ତେଣୁ ଭଗବାନଙ୍କର ସ୍ୱରୂପ ମା ହିଁ ତାଙ୍କ ଜୀବନର ସାଥୀ, ଯିଏ ହିଁ ତାଙ୍କର ଜୀବନରେ ହସ ଫୁଟାଇଛନ୍ତି, ତାଙ୍କ ପ୍ରାର୍ଥନାକୁ ସ୍ୱୀକାର କରିଛନ୍ତି। ତେଣୁ ତାଙ୍କ ପାଇଁ ମା ହିଁ ସର୍ବଶ୍ରେଷ୍ଠ ଭଗବାନ। ତେଣୁ ମଣିଷମାନଙ୍କର ଚିନ୍ତାଧାରାକୁ ନେଇ, ମଣିଷମାନଙ୍କର ବିଶ୍ୱାସକୁ ନେଇ ଭଗବାନ ବିଭିନ୍ନ ସ୍ୱରୂପରେ ପ୍ରକାଶ ହୋଇଛନ୍ତି।